ସର୍ବପ୍ରଥମେ ମୋ ଖ୍ରୀଷ୍ଟୀୟ ଭାଇ ଭଉଣୀ, ବାପା ମା, ଏପରିକି ଛୋଟ ବଡ଼ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଅର୍ପଣ କରୁଛି। ଆସନ୍ତୁ, ଆଜି ମୁଁ ଫିରୋଜ କୁମାର ମାଳି ଆପଣଙ୍କ ଆଗରେ ବାଇବଲର ଗୋଟେ ଛୋଟ ବିଷୟକୁ ଚିନ୍ତା କରିବା ଉଦ୍ଦେଶ୍ୟରେ ଆପଣଙ୍କ ଆଗକୁ ଆସିଛି। ଆଉ ଆଜିର ଟପିକଟି ହେଲା ଯେ ସ୍ୱର୍ଗରେ ସ୍ୱାମୀ ଆଉ ସ୍ତ୍ରୀ ହେଇ ରହିପାରିବା କି? ହଁ ବନ୍ଧୁଗଣ, ସ୍ୱର୍ଗରେ ଆମେ ସମସ୍ତେ ଯେପରି ଜଗତରେ ଯେମିତି ରୀତିନୀତି ଲାଗିଛି, ପୁଅ ହଉ ଝିଅ ହଉ, ବୟସପ୍ରାପ୍ତ ହେଲା ପରେ ସେମାନେ ପରସ୍ପରକୁ ଆଜୀବନ ନିମନ୍ତେ ବନ୍ଧା ହେଇଯାଆନ୍ତି, ଯାହାକୁ ଆମେ ବିବାହ ବା ପବିତ୍ର ବିବାହ, ସ୍ୱାମୀ ଆଉ ସ୍ତ୍ରୀ ବୋଲି ଆଖ୍ୟା ଦେଇଥାଉ। ସେଇ ବନ୍ଧନ ସ୍ୱର୍ଗରେ ମଧ୍ୟ ହବ କି? ଏଇ ବିଷୟ ନେଇକି ଆଜି ଆପଣ ପୁଣି ମୁଁ ମିଶିକି ଚିନ୍ତା କରିବା। ଆଉ ଏଇ ବିଷୟକୁ ନେଇ ମୁଁ ନିଜର ଅଙ୍ଗନିଭା କିଛି ବିଷୟ ଆପଣଙ୍କ ଆଗରେ କହିବାକୁ ଚାହୁଁଛି ଯେ ମୋର ଜଣେ ବନ୍ଧୁ ଥିଲେ, ଆଉ ସେ ବନ୍ଧୁଙ୍କ ସହିତ ମୁଁ ଥରେ କଥାବାର୍ତ୍ତା ହେବା ସମୟରେ ମୁଁ ତାଙ୍କୁ ପ୍ରଶ୍ନ କଲି ଯେ ବନ୍ଧୁ, ଆଉ ଆପଣଙ୍କର ତ ବୟସ ପ୍ରାପ୍ତ ହେଲାଣି, ଆପଣ କ'ଣ ବାହା ହେବେ ନା ବାହା ହେବେନି? ସେଥିରେ ସେ ବନ୍ଧୁ ମୋତେ କ'ଣ କଥା ଜାଣନ୍ତି? ସେ ବନ୍ଧୁ କହିଥିଲେ ଯେ ନା, ଯଦି ମୁଁ ବାହା ହେବି ଜଣକୁ ବାହା ହେବି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ମୁଁ କହିଲି କେମିତି ସମ୍ଭବ? ଆରେ ଆମେ ତାଙ୍କୁ ବାହା ହେବା ଆଉ କି ନ ହେବା ତାହା ତ ଆମେ ଜଗତ ଛାଡ଼ିଗଲା ପରେ ଜଣାପଡ଼ିବ ନା, ଏଇଠି ତ ଜଣାପଡ଼ିବନି। କିନ୍ତୁ ସେଥିରେ ସେ ମୋତେ କହିଲେ ନା, ମୁଁ ତାଙ୍କୁ ଭଲ ପାଏ। ସେଥିରେ ମୁଁ କହିଲି ମୁଁ ବି ତାଙ୍କୁ ଭଲ ପାଏ। ଆଉ ସେ କହିଲେ ହଁ, ମୁଁ ତାଙ୍କୁ ବହୁତ ଭଲ ପାଏ, ଆଉ ମୁଁ ତାଙ୍କୁ ବ୍ୟକ୍ତିଗତ ରୂପରେ ମୋ ନିଜର ସ୍ୱାମୀ ବୋଲି ଭାବି ନେଇଛି, ଆଉ ମୁଁ ତାଙ୍କୁ ହିଁ ବାହା ହେବି। ସେଥିରେ ମୁଁ ତାଙ୍କୁ ଗୋଟେ କଥା କହିଲି। ସେଥିରେ ମୁଁ ତାଙ୍କୁ କହିଲି ଯେ ଠିକ କଥା ଯେ ମଣ୍ଡଳୀ ସ୍ୱର୍ଗରେ ଆମ ଜଗତର ଯେଉଁ ଖ୍ରୀଷ୍ଟିଆନ ମଣ୍ଡଳୀ, ସେହା ପରମେଶ୍ୱରଙ୍କ ଦୃଷ୍ଟିରେ ଗୋଟିଏ କନ୍ୟା ସଦୃଶ୍ୟ। ମଣ୍ଡଳୀ ହେଉଛି ଗୋଟିଏ କନ୍ୟା, ଆଉ ସେ ଆମ ସମସ୍ତଙ୍କର ସ୍ୱାମୀ ଅଟନ୍ତି। ସ୍ୱାମୀ ଅର୍ଥାତ୍ ନିଜର ବିବାହିତା, ଯେଉଁ ଆମ ନର୍ମାଲ ଭାଷାରେ ଯେଉଁ ଆମେ କହୁଛୁ ବର କନ୍ୟା, ସେଭଳିଆ ବରକୁ ବୁଝାଯାଏନି। ସ୍ୱାମୀ ଅର୍ଥାତ୍ ପ୍ରଭୁ, ନିଜର ସର୍ବେ ସର୍ବାକୁ ସ୍ୱାମୀ ବୋଲି କୁହାଯାଏ। ଆଉ ମୁଁ ତାଙ୍କୁ କହିଲି କାହିଁ ମୁଁ ବି ତ ତାଙ୍କର ଗୋଟେ ସ୍ତ୍ରୀ ସଦୃଶ୍ୟ, କାରଣ ସିଏ ଆମମାନଙ୍କର ପ୍ରଭୁ ଅଟନ୍ତି ଆଉ ଆମେମାନେ ତାହାଙ୍କର ଗୋଟେ ଗୋଟେ କନ୍ୟା ସଦୃଶ୍ୟ। କିନ୍ତୁ ମୁଁ ଜଗତର ବିଷୟକୁ ନେଇ କହୁଛି ଯେ ତୁମେମାନେ କ'ଣ, ତମେ କ'ଣ ପ୍ରକୃତରେ ତାଙ୍କୁ ବାହା ହେବା ପାଇଁ ଇଚ୍ଛା କରୁଛ ନା? ସେ ପ୍ରକୃତରେ ଯେପରି ଆମ ଜଗତରେ ଯେଉଁ ପ୍ରକାର ବିବାହ ଲାଗିଛି, ଜଗତରେ ଯେଉଁ ପ୍ରକାର ସମ୍ପର୍କ ବିବାହ ବନ୍ଧନ ଅଛି, ତଦ୍ରୂପ ନୁହେଁ। ସ୍ୱର୍ଗରେ କେବଳ ସମସ୍ତେ ତାହାଙ୍କର ସନ୍ତାନ ସନ୍ତତି ହେଇ ରହିବା। ଏଇ ବିଷୟକୁ ନେଇ ଚାଲନ୍ତୁ ଆମେ ବାଇବଲର ଗୋଟେ ଅଂଶ ପାଠ କରିବା ଯିବା। ଆଉ ଯାହାଙ୍କ ନିକଟରେ ଧର୍ମଶାସ୍ତ୍ର ଅଛି ସେମାନେ ଖୋଲି ଦେଖିବେ। ଆସନ୍ତୁ ଆମେ ସେ ବିଷୟରେ ଚିନ୍ତା କରିବା। ତାହା ହେଉଛି ମାର୍କ ଲିଖିତ ସୁସମାଚାର 12ର 18 ପଦରୁ ଆରମ୍ଭ କରି ଆସନ୍ତୁ ଆମେ ପଢ଼ିବା। ଏଥିଉତ୍ତାରେ ପୁନରୁତ୍ଥାନ ନାସ୍ତି କରୁଥିବା ସାଦୁକୀମାନେ ତାହାଙ୍କ ନିକଟକୁ ଆସି ପଚାରିବାକୁ ଲାଗିଲେ, ହେ ଗୁରୁ, ମୋଶା ଆମ୍ଭମାନଙ୍କ ନିମନ୍ତେ ଲେଖିଅଛନ୍ତି ଯେ ଯଦି କୌଣସି ଲୋକର ଭାଇ ମରେ ଆଉ ତାର ଭାର୍ଯ୍ୟା ଜୀବିତା ଥାଏ, ପୁଣି ତାହାର କୌଣସି ସନ୍ତାନ ନଥାଏ, ତାହେଲେ ତାର ଭାଇ ତାହାର ଭାର୍ଯ୍ୟାକୁ ଗ୍ରହଣ କରି ଆପଣା ଭାଇ ନିମନ୍ତେ ବଂଶ ଉତ୍ପନ୍ନ କରିବ। ଦେଖନ୍ତୁ, 7 ଭାଇ ଥିଲେ। ପ୍ରଥମଟି ଗୋଟିଏ ସ୍ତ୍ରୀକି ବିବାହ କଲା ଓ ନିସନ୍ତାନ ହୋଇ ମଲା। ଆପଣମାନେ ବୁଝିପାରୁଛନ୍ତି, ଶୁଣିପାରୁଛନ୍ତି? ପରେ ଦ୍ୱିତୀୟଟି ତାହାକୁ ଗ୍ରହଣ କରି ନିସନ୍ତାନ ହୋଇ ମଲା। ତୃତୀୟଟି ସେହି ପ୍ରକାର କଲା। ଆଉ 7 ଜଣ ଯାକ ନିସନ୍ତାନ ହୋଇ ମଲେ। ସମସ୍ତଙ୍କ ଶେଷରେ ସେଇ ସ୍ତ୍ରୀ ମଧ୍ୟ କ'ଣ ହେଲା? ମୃତ୍ୟୁବରଣ କଲା।
ମାନେ ସାତ ଭାଇ ଥିଲେ। ଜଣେ ଭାଇ ଜଣକୁ ବାହା ହେଲେ। ବାହା ହେଲା ପରେ ସେ ନିସନ୍ତାନ ହୋଇ ସ୍ୱାମୀଟା ମରିଗଲା। ମରିଗଲା ପରେ ସେଇ ଯେଉଁ ସ୍ତ୍ରୀ ଥିଲା, ସେ ସ୍ତ୍ରୀକୁ ତାଙ୍କର ଆଉ ଜଣେ ଭାଇ ବିବାହ କଲା, ସେ ବି ମରିଗଲେ। ଏମିତି ହେଇ ଜଣେ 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 କରି ସାତ ଜଣ ଗୁଡ଼ାକ କ'ଣ ବିବାହ କରି ମରିଗଲେ। ତ ପୁନରୁତ୍ଥାନ ସମୟରେ ଯେତେବେଳେ ସେମାନେ ଉଠିବେ, କୋଉ ସମୟରେ? ପୁନରୁତ୍ଥାନ ମାନେ ଯେତେବେଳେ ଆମେ ସମସ୍ତେ ଜଗତର ଗୋଟେ ଅତିଥି ସଦୃଶ ଅତିଥି। ଜଗତରେ ଯେଉଁ ପ୍ରକାର ସମସ୍ୟା ବର୍ତ୍ତମାନ ଲାଗିଛି, ଏଇ ଯେଉଁ ଭାଇରସ କରୋନା, ମାନେ ସ୍ଥାନେ ସ୍ଥାନେ ଲୋକମାନେ, ଦିନ ଥିଲା ଏଇ ଯେଉଁ କୀଟ ପତଙ୍ଗ ପଶୁ ପକ୍ଷୀମାନଙ୍କୁ ଏସବୁ ରୋଗ ଲାଗିଥିଲା, ଯେଉଁମାନେ ହଠାତ୍ ହଠାତ୍ ମରିଯାଉଥିଲେ। କିନ୍ତୁ ଆଜି ମୋର ପ୍ରିୟ ବନ୍ଧୁମାନେ, ମୋ ପ୍ରିୟ ଭାଇ ଭଉଣୀ, ବାପା ମା ସମସ୍ତେ, ଆଜି ମନୁଷ୍ୟମାନଙ୍କୁ ସେଇ ରୋଗ ଲାଗିଛି। ମନୁଷ୍ୟମାନେ ଅକସ୍ମାତ ଘର ଛାଡ଼ି, ଦ୍ୱାର ଛାଡ଼ି, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ବାପା ମା ପ୍ରତ୍ୟେକଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ବାପା ଥାଉ ଥାଉ ପୁଅ, ମା ଥାଉ ଥାଉ ଝିଅ, ଡିଣ୍ଡା ଥାଉ ଥାଉ ବୁଢ଼ୀ, ଆଉ ବୁଢ଼ା ଥାଉ ଥାଉ ଭେଣ୍ଡା ମଧ୍ୟ ଜଗତ ଛାଡ଼ି ଚାଲି ଯାଉଛି। ଆମେ ସମସ୍ତେ କେତେ ଦିନର ଲୋକ, କେତେ ଦିନର କୁଣିଆ ମାତ୍ର। ଜଗତ ଆମର ଘର ନୁହେଁ, ଘର ଆମର ଗୋଟିଏ ଅଛି ସ୍ୱର୍ଗ ରାଜ୍ୟରେ। ଆଉ ସେଇଠି ଯେପରି ଆମେ ସ୍ଥାନ ପାଇବା, ସେଇଠି ଯେପରି ଆମର ID card ହେବ, ସେଇଠି ଯେପରି ଆମର ration card, Aadhaar card, voter ID ହେବ, ସେଥିପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ତ ଆସନ୍ତୁ ତା ତଳ ପଦଟା ଆମେ ପଢ଼ିବା। ପୁନରୁତ୍ଥାନ ସମୟରେ ଯେତେବେଳେ ସେମାନେ ଉଠିବେ, ସେତେବେଳେ ସେମାନଙ୍କ ମଧ୍ୟରୁ ସେ କାହାର ସ୍ତ୍ରୀ ହେବ? କାରଣ ସାତ ଜଣ ଯାକ ତ ତାହାକୁ ବିବାହ କରିଥିଲେ। କିନ୍ତୁ ଯୀଶୁ ସେମାନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଯୀଶୁ ସେମାନଙ୍କୁ କହିଲେ, ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣିବା କି ତୁମମାନଙ୍କର ଭ୍ରାନ୍ତିର କାରଣ ନୁହେଁ? ଯେଣୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ହେଲା ଉତ୍ତାରେ ଲୋକ ବିବାହ କରନ୍ତି ନାହିଁ କିମ୍ବା ବିବାହିତ ହୁଅନ୍ତି ନାହିଁ, କିନ୍ତୁ ସ୍ୱର୍ଗସ୍ଥ ଦୂତମାନଙ୍କ ପରି ରୁହନ୍ତି। ଆପଣମାନେ ଏହି ପଦଟାକୁ ପଢ଼ିପାରିବେ ମାର୍କ 12 ପର୍ବର 18 ଠାରୁ ଆରମ୍ଭ କରି 25 ପର୍ଯ୍ୟନ୍ତ। ଏଇଠି ଯୀଶୁ ସ୍ପଷ୍ଟ ରୂପେ କୁହନ୍ତି ଯେ ସ୍ୱର୍ଗରେ କିଏ ବିବାହ କରନ୍ତି ନାହିଁ, କିଏ ବା କେହି ବିବାହ ଦିଅନ୍ତି ନାହିଁ। ସେଠାରେ ସମସ୍ତେ କ'ଣ ସ୍ୱର୍ଗଦୂତ ସଦୃଶ୍ୟ ସେଇଠି ସମସ୍ତେ ରୁହନ୍ତି। ଏହା ମୁଁ ନୁହେଁ, ଆମ ପବିତ୍ର ଶାସ୍ତ୍ର ବାଇବଲ ପ୍ରକାଶ କରେ। ସେଥିରେ ପୁରା ସ୍ପଷ୍ଟ ଲେଖା ହେଇଛି, ଯେଣୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ହେଲା ଉତ୍ତାରେ ଲୋକ ବିବାହ କରନ୍ତି ନାହିଁ କିମ୍ବା ବିବାହିତ ହୁଅନ୍ତି ନାହିଁ, କିନ୍ତୁ ସ୍ୱର୍ଗସ୍ଥ ଦୂତମାନଙ୍କ ପରି ରୁହନ୍ତି। ହାଲେଲୁୟା। ପ୍ରଭୁଙ୍କର ବାକ୍ୟ ଏହା ଆମକୁ ଶିକ୍ଷା ଦିଏ। ମୋର ଖ୍ରୀଷ୍ଟୀୟ ବିଶ୍ୱାସୀ ଭାଇ ବନ୍ଧୁ, ବାପା ମା ପ୍ରତ୍ୟେକଙ୍କୁ ମୋର ଅନୁରୋଧ ଯେ ବାଇବଲରୁ ଆମେ ଏଇ ଶିକ୍ଷା ଲାଭ କରିପାରିଲୁ ଯେ ସ୍ୱର୍ଗରେ ସ୍ୱାମୀ ସ୍ତ୍ରୀ, ବର କନ୍ୟା ହେଇ ସେଇଠି ରହିପାରିବାନି। ସେଠି ସମସ୍ତେ ସ୍ୱର୍ଗର ଦୂତ ସଦୃଶ୍ୟ ଅବା ଈଶ୍ୱରଙ୍କର ସନ୍ତାନ ସନ୍ତତି ସଦୃଶ୍ୟ ହେଇ ଆମେ କାଳକ୍ଷେପଣ କରିବାକୁ ପଡ଼ିବ। ଜଗତରେ ବର୍ତ୍ତମାନ ଯେଉଁ ପ୍ରକାର ସମସ୍ୟା ଲାଗିଛି, ମହାମାରୀ ଲାଗିଛି, ଦୁର୍ଭିକ୍ଷ ଲାଗିଛି, ମାନେ ଏ ମଝିରେ ମୁଁ ମିନି ବ୍ୟାଙ୍କ ଯାଇଥିଲି, କିଛି ମୋର ପଇସା ଆବଶ୍ୟକ ଥିଲା। ସେଥିରେ ସେମାନେ କହିଲେ ପଇସା ଟୋଟାଲ ନାହିଁ। ମାନେ ବ୍ୟାଙ୍କକୁ ତ ଯାଇ ହେଉନି, ଗାଡ଼ି ଘୋଡ଼ାର ଅସୁବିଧା, ଲକଡାଉନ, ସଟଡାଉନ, ବେଳେବେଳେ ସିଲ୍ ବି ପଡ଼ିଯାଉଛି। ଏଥିରେ ଏପରି ଆଜିର ଦିନରେ ସବୁ ଥାଇ ମଧ୍ୟ ଅଭାବ ଲାଗି ରହିଛି। ସବୁ କିଛି ପାଖରେ ଥିଲେ ସୁଦ୍ଧା ଦୁର୍ଭିକ୍ଷ ଭଳି ମନେ ହେଉଛି। ଟଙ୍କା ଅଛି, ଶାନ୍ତି ନାହିଁ। ପଇସା ଅଛି, ଧନ ଅଛି, ରୂପା ଅଛି, ସୁନା ଅଛି, ମନ ଭିତରେ ଖୁସି ନାହିଁ। କାହିଁକି? କାହିଁକି? ପ୍ରଭୁଙ୍କର ସମୟ ସନ୍ନିକଟ, ତାହାଙ୍କର ଦିନ ସନ୍ନିକଟ ହେଲା। ଆମ୍ଭେମାନେ ମନକୁ ପରିବର୍ତ୍ତନ କରିବା ଦରକାର, ନିଜକୁ ଚେଞ୍ଜ କରିବା ଦରକାର, ତାହାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ଦରକାର। ଆମକୁ ତାହାଙ୍କ ବିଷୟ କ'ଣ ତାହା ଆମେ ଜାଣିବା ଦରକାର, ଆଉ ତାହାଙ୍କର ସାକ୍ଷୀ ହେବା ଦରକାର, ତାହାଙ୍କ ନିମନ୍ତେ କାମ କରିବା ଦରକାର।
ବର୍ତ୍ତମାନ ଗଜପତି ଆଉ ଗଞ୍ଜାମରେ ପ୍ରାୟ ଜ୍ୱର, ଟାଇଫଏଡ଼୍, ମ୍ୟାଲେରିଆ ଫିଭର ଗୁଡ଼ାକ ଲାଗି ରହିଛି। ହଠାତ୍ ହଠାତ୍ ପ୍ରଭୁଙ୍କର ଦାସମାନେ, ଚାଳକ, ଡିକନ, ପାଷ୍ଟର ଅବା ସ୍ୱାଧୀନ ପ୍ରଚାରକମାନେ ହଠାତ୍ ଜ୍ୱର ନାର ହେଉଛନ୍ତି। ଦିନେ ଦୁଇ ଦିନ ପରେ ନିଜର ଆଖି ବୁଜି ଦେଉଛନ୍ତି, ଜଗତ ଛାଡ଼ି ଚାଲି ଯାଉଛନ୍ତି। କାହିଁକି ଜାଣି ହେଉନି। ପ୍ରଭୁଙ୍କର ଉଦ୍ଦେଶ୍ୟ, ତାହାଙ୍କର ସଂକଳ୍ପ କ'ଣ ତାହା ଜାଣି ହେଉନି। ଆସନ୍ତୁ ମୋର ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କଠାରେ ବିଶ୍ୱାସ କରିବା ପ୍ରତ୍ୟେକ ଲୋକମାନେ ତାହାଙ୍କ ନିକଟରେ ଆଣ୍ଠୁପାତି ପ୍ରାର୍ଥନା କର, ଯେପରି ଏ ସମସ୍ତ ମହାମାରୀ, ଦୁର୍ଭିକ୍ଷ, ବିପଦରୁ ଆମେ ରକ୍ଷା ପାଇବା ଆଉ ଆମର ମନକୁ, ଆତ୍ମାକୁ, ଶରୀରକୁ ଯେପରି ଆମେ ପ୍ରସ୍ତୁତ କରିବା, ଯେପରି ତାହାଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ଆଜିର ବାକ୍ୟ ଏତିକିରେ। ଯଦି ମୋ ବାକ୍ୟ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ କମେଣ୍ଟ କରିବେ। ରହୁଛି, ନମସ୍କାର।